ସାଆନ୍ତେ, ଏ ଦେଲ ଦେଲ, କ'ଣ ଔଷଧ ଦୀପାନେ କ'ଣ ଥବ ଦେଲ। ସେ ବଡ଼ବାପା ବଡ଼ ପୁଅଟା ଖାଲି କୁକୁର ଭଳିଆ ଭୁକୁଛି।
ଏଇଠି ଅନେଇଲୁ, ତତେ ମୁଁ କେତେ ଥର କହିଛି ତୁ ମୋ ସାଙ୍ଗରେ ଗେଲ ଖେଳିବୁନି ବୋଲି।
ଗେଲ କ'ଣ ଖେଳିଲି?
ଆଉ ନୁହଁ? ହଁ, ଆବେ କିଏ ସିନା ଥଣ୍ଡା ଜ୍ୱର ପାଇଁ ଔଷଧ ମାଗେ କି କାଶ ଛିଙ୍କ ପାଇଁ ଔଷଧ ମାଗେ, ତୁ ଭାବୁଛୁ କ'ଣ ନା ବଡ଼ବାପା ପୁଅ କୁକୁର ଭଳିଆ ଭୁକୁଛି, ତା ପାଇଁ ଔଷଧ ଦିଅ। ଆବେ ମଣିଷ ଛୁଆ କୁକୁର ଭଳିଆ ଭୁକନ୍ତୁ, ତା ପାଇଁ ଔଷଧ ମାଗୁଛୁ?
ଏ ସତ କହୁଛି ପରା, ମାନେ ତମେ ବିଶ୍ୱାସ କରିବନି, ମୁଁ ତମ ରାଣ ଖାଇକି କହୁଛି, ସିଏ ଏ ଯୋଉ କୁକୁର ଭୁକିଲା ଭଳିଆ ଖାଲି ସାଉଣ୍ଡ କରୁଛି। କାଲି ରାତିଠୁ କୁକୁର ଭୁକିଲା ଭଳିଆ ଖାଲି ସାଉଣ୍ଡ କରୁଛି। କିଛି ଖାଉନି କି କିଛି ପିଉନି, ଯାହା ଖାଉଛି ସବୁ ବାନ୍ତି କରି ପକଉଛି, ପାଟିରୁ ଖାଲି ନାଳ ଗଡୁଛି।
ଆବେ ଇଏ ତ ଜଳାନ୍ତକର ଲକ୍ଷଣ। ହଁ, ତାମାନେ ତାକୁ ବୋଧେ ଜଳାନ୍ତକ ହେଇସାରିଲାଣି ନା କ'ଣ?
ଆମ ଜଳାପୋଡ଼ା କୋଉଠି କିଛି ହେଇନି।
ବନଶଙ୍କର ଭାଲୁ। ଆବେ ଜଳାନ୍ତକ ମାନେ କ'ଣ ଜଳାପୋଡ଼ା? ଜଳାନ୍ତକ ମାନେ ଜଳାପୋଡ଼ା ନୁହଁ, ଜଳାନ୍ତକ ହଉଛି ଗୋଟା ରୋଗ। କୁକୁର କାମୁଡ଼ିଲେ ରୋଗ ହୁଏ। ତାକୁ କୁକୁର ଫୁକୁର କାମୁଡୁଥିଲା କି?
ହଁ, କାମୁଡୁଥିଲା ଯେ, କିନ୍ତୁ ସେ ଏବେ ନୁହଁ, ସେ କୋଉ 8-10 ବର୍ଷ ତଳେ ଯାଇକି କାମୁଡୁଥିଲା।
ସେତେବେଳେ ସେ ମେଡିକାଲ ଯାଇକି ଇଞ୍ଜେକ୍ସନ ଫିଞ୍ଜେକ୍ସନ କିଛି ନେଇଥିଲା?
ନାଇଁ ମ, କ'ଣ ଖଣ୍ଡିଆ ନା ଖାବରା ନା ଆମ୍ପୁଡ଼ା ନା କାମୁଡ଼ା ହେଇଥିଲା ଯେ ଇଞ୍ଜେକ୍ସନ? ଖାଲି ଯାହା ଦିଟା ଦାନ୍ତ ବସେଇ ଦେଇଥିଲା ଏଇ ଯୋଉ ଜଙ୍ଘ ପାଖରେ। ସିଏ ବି ସେମିତି 8-10 ଦିନ ପରେ ସେ ଯୋଉ ଦାନ୍ତ ବସା ଦାଗ ସିଏ ବି କୁଆଡ଼େ ଉଭେଇ ଯାଇଥିଲା। ଆଉ ଇଞ୍ଜେକ୍ସନ କ'ଣ ନବ?
ହଁ, ସେଇଠି ତମେ ଭୁଲ କରିଦେଇଛ। ଆଉ ଯେହେତୁ ସେତେବେଳେ ତମେ ତାକୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇନ, ତାକୁ ଭିତରେ ଭିତରେ ଜଳାନ୍ତକ ରୋଗ ହେଇ ସିଏ ସିରିୟସ୍ ଅବସ୍ଥାକୁ ପଳେଇଲାଣି। ଆଉ ଜଳାନ୍ତକ ରୋଗର ସିରିୟସ୍ ଅବସ୍ଥାରେ ସବୁ ଏଇଭଳିଆ ଲକ୍ଷଣ ଦେଖାଦିଏ। କୁକୁର ଭଳିଆ ଶବଦ କରିବ, କିଛି ଖିଆପିଆ କରିବନି, ପାଟିରୁ ଖାଲି ନାଳ ଗଡ଼େଇବ, ଆଉ ଯୋଉ ଜାଗାରେ କୁକୁର କାମୁଡ଼ିଥବ ସେ ଜାଗା ଖାଲି ତାର କୁଣ୍ଡେଇ ହବ ଆଉ ଜଳାପୋଡ଼ା ହବ। ତାପରେ ତାକୁ ଦୁର୍ବଳିଆ ଦୁର୍ବଳିଆ ଲାଗିବ। ଖାଇବା ଜିନିଷ ଯାହା ଦବ, କିଛି ଖାଇବା ଜିନିଷ ସିଏ ଖାଇକି ଢୋକି ପାରିବନି, ସବୁ ବାନ୍ତି କରି ପକେଇବ।
ହଁ, ସତ କଥା, ସିଏ ବି ସେମିତି ଯାହା ଖାଉଛି ସବୁ ଭକଭକି ଭକଭକି ସବୁ ବାନ୍ତି କରି ପକଉଛି। ଆଉ ତାପରେ ପିଇବା ପାଇଁ ପାଣି ମାଗୁଛି, କିନ୍ତୁ ପାଣି ଢୋକି ପାରୁନି, ସବୁ ନାକ ପଟେ ବାହାରି ଯାଉଛି।
ହଁ, ବାହାରି ପଡ଼ିବ, କାହିଁକି ନା ଏ ରୋଗ ତା ତଣ୍ଟି ଆଉ ତା ଛାତି ଭିତର ସବୁ ଜାମ କରିଦବ। ତାପରେ ଏ ରୋଗର ଆଉ ଗୋଟା ଲକ୍ଷଣ ହଉଛି ପାଣି, ପବନ, ନିଆଁ, ଆଲୁଅ ଏସବୁକୁ ଦେଖିଲେ ବା ଶବ୍ଦ ଶୁଣିଲେ ଖାଲି ଚିଡ଼ଚିଡ଼ି ହବ, ବିରକ୍ତ ହବ, ପାଣିକି ଦେଖିଲେ ମାନେ ଡରିବ। ତାପରେ ଇଏ ଗୋଟା ଏମିତିଆ ରୋଗ, ଇଏ ଖାଲି ଆମ ମଣିଷକୁ ହୁଏ ନା, ଇଏ ଆମ ଗୃହପାଳିତ ପଶୁ ଯେମିତି ଗାଈ ଗୋରୁ, ଛେଳି, ମେଣ୍ଢା, ମଇଁଷି ଆଙ୍କୁ ବି ହୁଏ।
କ'ଣ ତାଙ୍କୁ ବି ଏଇ କୁକୁର କାମୁଡ଼ିଲେ ହୁଏ?
ହଁ, ସମସ୍ତଙ୍କୁ ଏଇ ବୁଲା କୁକୁର ନହେଲେ ପାଗଳ କୁକୁର କାମୁଡ଼ିଲେ ହୁଏ।
ତାଙ୍କର ବି କ'ଣ ସବୁ ଏମିତିଆ ଲକ୍ଷଣ ଦେଖାଦିଏ?
ହଁ, ତାଙ୍କର ବି ସବୁ ଲକ୍ଷଣ ଦେଖାଦବ। ତାଙ୍କ ଲକ୍ଷଣ ଗୁଡ଼ା ସବୁ ହଉଛି ସେ ସବୁ ଉଗ୍ର ହେଇଯିବେ, ଲୋକଙ୍କୁ ମାରି ଗୋଡ଼େଇବେ, ତାପରେ ଗଛ, କାଠ, ପଥର ନହେଲେ କୋଉ ଟାଣ ଜାଗାରେ ଖାଲି ମୁଣ୍ଡକୁ ପିଟିବେ, ତାପରେ ଦାନ୍ତକୁ ଖାଲି କଡ଼ମଡ଼ କଡ଼ମଡ଼ କରିବେ, ତାପରେ ଆଖିକି ତରାଟିକି କାନକୁ ଟେକିକି ଖାଲି ଲୋକଙ୍କୁ ଏମିତି କଟମଟିକି କଟମଟିକି ଅନେଇବେ, ଆଉ ଖାଇବା ପିଇବା ଜମା କରିବେନି। ଖାଇବା ପିଇବା ନ କରି ଶେଷରେ ଗୋଟାଏ ଜାଗାରେ ପଡ଼ି ପଡ଼ି ମରିଯିବେ।
ଜଳାନ୍ତକ ରୋଗ ଏତେ ମାରାତ୍ମକ?
ହଁ, ମାରାତ୍ମକ ବୋଲି ପରା ତାର ଆଜି ପର୍ଯ୍ୟନ୍ତ ଔଷଧ ବାହାରି ପାରୁନି। ଯଦି ସେ ମାରାତ୍ମକ ହେଇନଥାନ୍ତା, ତାହେଲେ ସରକାର ତାର ଦିବସ କାହିଁକି ପାଳନ କରୁଥାନ୍ତେ? ପ୍ରତିବର୍ଷ ଏଇ ସେପ୍ଟେମ୍ବର 28 ତାରିଖକୁ ବା ବିଶ୍ୱ ଜଳାନ୍ତକ ଦିବସ ରୂପେ ପାଳନ କରାଯାଏ।
ଦିବସ ପାଳିଲେ କ'ଣ ହବ?
ଆ ପାଇଁ କ'ଣ କରିବ କ'ଣ ନ କରିବ ଲୋକ ଜାଣିପାରିବେ।
ତାହେଲେ ଆମେ କ'ଣ କରିବୁ କ'ଣ ନ କରିବୁ?
ଯେହେତୁ ଏ ରୋଗଟା କୁକୁର କାମୁଡ଼ିଲେ ହୁଏ, ତେଣୁ ତମକୁ ଯଦି କେବେ କୁକୁର କାମୁଡ଼ିଲା ତାହେଲେ ସାଙ୍ଗେ ସାଙ୍ଗେ ତମେ ସରକାରୀ ମେଡିକାଲକୁ ଯାଇ ସେଠି କୁକୁର କାମୁଡ଼ା ଇଞ୍ଜେକ୍ସନ ନବ। ସବୁ ସରକାରୀ ମେଡିକାଲରେ ଏ ଇଞ୍ଜେକ୍ସନ ମାଗଣାରେ ମିଳୁଛି। ଆଉ ମେଡିକାଲକୁ ନବା ପୂର୍ବରୁ ଯୋଉ ଜାଗାରେ କୁକୁର କାମୁଡ଼ିଦବ ସେ ଜାଗାକୁ ଭଲ ସାବୁନ ପାଣିରେ 10-15 ମିନିଟ୍ ପର୍ଯ୍ୟନ୍ତ ଆଗ ଧୋଇଦବ।
ଆଚ୍ଛା, ଧୋଇକି ମଲମ ଫଲମ ଯଦି କିଛି ଘରେ ଥବ, ସେ ମଲମ ଫଲମ ଲଗେଇବୁ ନା ନାଇଁ?
ନାଇଁ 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 ନାଇଁ, କିଛି ଘରୋଇ ମଲମ ଫଲମ କିଛି ଲଗେଇବନି କି ସେ ଜାଗାକୁ ବ୍ୟାଣ୍ଡେଜ କନାରେ ବାନ୍ଧିବନି।
ଆଚ୍ଛା, ଯଦି ଜଣେ ସେ କୁକୁର କାମୁଡ଼ା ଇଞ୍ଜେକ୍ସନ ନ ନବ?
ଯଦି ନ ନବ ତାହେଲେ ତାର ଏମିତି ଜଳାନ୍ତକ ରୋଗ ହେଇକି ଏଇଭଳିଆ ଲକ୍ଷଣ ସବୁ ଯେତେ ବର୍ଷ ପରେ ବି ହଉ ବାହାରିବ, ଯେମିତି ତମ ସେ ଟୋକାର ବାହାରିଛି।
ହଁ, ତାହେଲେ ତ ଇଏ କରୋନା ଠି ବି ଆହୁରି ମାରାତ୍ମକ।
ଆବେ କରୋନାରୁ ହେଲେ ତ ଲୋକ ବଞ୍ଚି ଯାଇପାରନ୍ତି, କିନ୍ତୁ ଏ ଜଳାନ୍ତକ ରୋଗ ହେଲେ ତାର ସେ ସମ୍ଭାବନା ନାହିଁ, କାହିଁକି ନା ଆଜି ପର୍ଯ୍ୟନ୍ତ ଆର ସଫଳ ଔଷଧ ବାହାରି ପାରିନି।
କ'ଣ କରୋନା ଭଳିଆ ମାରାତ୍ମକ ରୋଗ ସିଏ ଏବେ ଆସୁ ଆସୁ ତାର ସଫଳ ଔଷଧ ବାହାରି ସାରିଲାଣି, କିନ୍ତୁ ଇଏ ଜଳାନ୍ତକ ରୋଗ କେବେଠୁ ଅଛି, ତାର ଏପର୍ଯ୍ୟନ୍ତ ସଫଳ ଔଷଧ ବାହାରି ପାରିଲାନି।
ଆବେ କରୋନାର କ'ଣ ଔଷଧ ବାହାରିଛି? କରୋନାର ଟୀକା ବାହାରିଛି, ମାନେ କରୋନା ଟୀକା ନେଲେ ତମକୁ ଆଉ କରୋନା ହବନି। ସେମିତି ଆ ପାଇଁ ବି ଟୀକା ଅଛି, ତମେ ଟୀକା ନେଲେ ତମକୁ ଜଳାନ୍ତକ ହବନି। ଆଉ ଯଦି ଟୀକା ନ ନବ ତାହେଲେ ତମକୁ ଜଳାନ୍ତକ ରୋଗ ହବ।
ଆଉ ତମେ ମରିବାଟି ଥୟ।
ତାହେଲେ ନା କ'ଣ କରିବୁ?
କ'ଣ ଆଉ କରିବୁ, ଯେହେତୁ ହେଇଯାଇଛି ହେଇଯାଇଛି, ତୁ ଗୋଟେ କାମ କର, ମା ତାରିଣୀକି ସ୍ମରଣ କରି ମା ତାରିଣୀଙ୍କ ପାଖରେ ଶରଣ ପଶିଯା, ତାଙ୍କୁ ଗୋଟେ ନଡ଼ିଆ ଯାଚିକି ମା ତାରିଣୀକି ଡାକିକି ସରକାରୀ ମେଡ଼ିକାଲ ଯାଇକି ଡାକ୍ତରଙ୍କ ପରାମର୍ଶ ନେଇ ଦେଖ, ଯଦି କ'ଣ ହବ ହବ।
ହେ ମା ତାରିଣୀ ଲୋ, ତୁ ଭରସା ମା। ହେ ଭଗବାନ, ଏଭଳିଆ ମାରାତ୍ମକ ରୋଗ ଇଏ। ହେଁ?
ଏ ବଡ଼ାପା।